କରୋନାକୁ ଦୃଷ୍ଟିରେ ରଖି ବିଧାନସଭାକୁ ଆସନ୍ତା 29 ତାରିଖ ଯାଏଁ ମୁଲତବୀ ଘୋଷଣା କରାଯାଇଛି। ବିଜେପି ସଦସ୍ୟଙ୍କ ହୋ ହଲ୍ଲା, ନାରାବାଜି ମଧ୍ୟରେ ଗୃହ ମୁଲତବୀ ହୋଇଛି। ଆଉ ସମସ୍ତ ବିଭାଗର ଖର୍ଚ୍ଚ ଦାବି ଗିଲୋଟିନରେ ପାରିତ ହେବ। ବିଧାନସଭାକୁ ମୁଲତବୀ ରଖିବାକୁ ଗୃହରେ ପ୍ରସ୍ତାବ ଆଣିଥିଲେ ଶାସକ ଦଳ ମୁଖ୍ୟ ସଚେତକ। ଏହାକୁ ବିଜେପି ପ୍ରବଳ ବିରୋଧ କରିଥିଲା। ବିଜେପି ସଦସ୍ୟମାନେ କହିଥିଲେ, ସଂସଦ ଚାଲିଛି ଏବଂ ଅନ୍ୟ ରାଜ୍ୟରେ ବିଧାନସଭା ଚାଲିଥିବା ବେଳେ ଓଡ଼ିଶାରେ କାହିଁକି ବିଧାନସଭା ବନ୍ଦ କରାଯିବ? ଜଗା ଟଙ୍କା ପ୍ରସଙ୍ଗ ଭୟରେ ଏଭଳି ପଦକ୍ଷେପ ନିଆଯାଉଛି ବୋଲି କିଛି ସଦସ୍ୟ ଅଭିଯୋଗ କରିଥିଲେ। କିନ୍ତୁ କଂଗ୍ରେସ ସଦସ୍ୟମାନେ ପ୍ରସ୍ତାବକୁ ସମର୍ଥନ କରିଥିଲେ। ସେମାନେ କହିଥିଲେ, କରୋନା ଏକ ସଙ୍କଟଜନକ ପରିସ୍ଥିତି ସୃଷ୍ଟି କରିବା ପୂର୍ବରୁ ଏହି ପଦକ୍ଷେପ ନିଆଯିବା ଦରକାର।
ଯେତେବେଳେ ବି ବହୁତ ଗଲା ଥର ବି ସରକାରରେ ଯେତେବେଳେ ଥିଲେ, ସେମାନେ 10 ଦିନ 15 ଦିନ ଆଗରୁ ହାଉସ୍ ବନ୍ଦ କରିବା ତାଙ୍କର ପରମ୍ପରା ଅଛି। ଯେତେବେଳେ କୌଣସି ସମୟରେ ଘଟଣା ଘଟିବ, କେତେବେଳେ ବଡ଼ ଆଲୋଚନାର ବିଷୟ ହେବାର ଅଛି, କଲେକ୍ଟରକୁ ଅପହରଣ କରିଦେବା, ହାଉସ୍ରେ ସାପ ବାହାର କରିଦେବା। ଏ ଆଜି ୟେସ୍ ବ୍ୟାଙ୍କର କଥା, ଆପଣ ଯେଉଁ ଟଙ୍କା ସବୁ ଏଣେ ତେଣେ ହେଇଛି, ଏଇଟା ପୁଙ୍ଖାନୁପୁଙ୍ଖର ଆଲୋଚନା ନ ହଉ ଆଉ ଖୋଲତାଡ଼ ନ ହଉ, କଲେକ୍ଟରମାନେ ରଖାଇ ଜିଲ୍ଲାରେ ରଖିଥିବା କଥା ଏମାନେ କାହାର ଆଦେଶରେ ରଖିଛନ୍ତି? ଏବେ କେବଳ ଜଗନ୍ନାଥଙ୍କର ପଇସା ୟେସ୍ ବ୍ୟାଙ୍କରେ ରଖା ହେଇନାହିଁ, ଓଏମ୍ସିର ପଇସା ରଖାହେଇଛି, ଇଡ଼କୋର ପଇସା ଅଲଗା ବ୍ୟାଙ୍କମାନଙ୍କରେ ରଖାହେଇଛି। ଏସବୁ ଆଲୋଚନା ହେଲେ ସରକାରର ଚରିତ୍ର ପଦାକୁ ଆସିଯିବ, ମୁଖା ଖୋଲିଯିବ। ଏ ଭୟରେ ସରକାର ଆଜି ହାଉସଟାକୁ ବନ୍ଦ କରିଛନ୍ତି ଏବଂ 31 ତାରିଖ ଯାଏ ଏଇଟା ମୁଲତବୀ ରଖାଗଲା। ଗିଲୋଟିନ୍ ଜରିଆରେ ସବୁ ଡିମାଣ୍ଡ ସବୁ ପାସ୍ କରାଯିବ, ଯାହା ଗଣତାନ୍ତ୍ରିକର ଅବ୍ୟବସ୍ଥା। ଅତୀତରେ କୌଣସି ସରକାର ଏଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରିନାହାନ୍ତି, ଯାହା ନବୀନ ବାବୁ ସରକାର ସଂଖ୍ୟାଗରିଷ୍ଠତା ଥିବା ସତ୍ତ୍ୱେ ମଧ୍ୟ ଏ ପ୍ରକାର ଗଣତନ୍ତ୍ରକୁ ହତ୍ୟା କରି ଚାଲିଛନ୍ତି। ଯାହା ଅତୀତରେ କରିଛନ୍ତି, ସେ ପରମ୍ପରାକୁ ଆଜି ବି କାୟମ ରଖୁଛନ୍ତି ଏବଂ ତାଙ୍କର ମେଜରିଟିଟାକୁ ଦେଖାଇବାର ଯେଉଁ ବ୍ୟବସ୍ଥା କରୁଛନ୍ତି, ୟା ପାଇଁ ଜଗନ୍ନାଥ ସହ୍ୟ କରିବ ନାହିଁ।